ଆରେ ଆୟୁଷ ବାବୁ, ଯା ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। ମୁଁ ପେପର ରେଡି କରିଦେଇଛି। ଆପଣଙ୍କ ସାନ ଭାଇକୁ ସୁହାନୀ କାହିଁକି ବିଷ ଦେଇ ମାରିଲା ଆଉ କେମିତି ବିଷ ଦେଇ ମାରିଲା, ମୁଁ ଏଥିରେ ସବୁ ଲେଖିଦେଇଛି। ଆପଣ ଏଥିରେ ଖାଲି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ନାଇଁ ସାର୍, ଅମିତକୁ ମୋ ସୁହାନୀ କେବେ ବିଷ ଦେଇ ମାରି ନଥିବ।
ଆୟୁଷ ବାବୁ, ଆପଣ ଯାହା କହୁଛନ୍ତି ହୋସ ଥାଇ କହୁଛନ୍ତି ତ?
ହଁ ସାର୍, ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ମୁଁ ଏ ବୟାନ ଦଉଛି। ମୋ ଭାଇ ବିଷ ଖାଇ ମରିନି, ବରଂ ସେ ହାର୍ଟ ଆଟାକରେ ମରିଛି।
ଆୟୁଷ ବାବୁ!
ସାର୍, ଯଦି ଅବିଶ୍ୱାସ ହେଉଛି ତାହେଲେ ଡକ୍ଟର ପାଖରୁ ଆପଣ ପୋଷ୍ଟମର୍ଟମ ରିପୋର୍ଟ ଦେଖିପାରନ୍ତି।
ନାଇଁ ଆୟୁଷ ବାବୁ, ଆପଣ ଆପଣଙ୍କ ସ୍ତ୍ରୀକୁ ବଞ୍ଚିବା ପାଇଁ ଗୋଟେ ମିଛ ରିପୋର୍ଟ ତିଆରି କରୁଛନ୍ତି।
ସାର୍, ଆପଣଙ୍କ କହିବା ଅନୁସାରେ ସୁହାନୀ ଯଦି ମୋ ସ୍ତ୍ରୀ, ତାହେଲେ ଅମିତର ସେ ଭାଉଜ। ଆଉ ଅମିତ ସବୁଦିନ ସୁହାନୀକୁ ତା ଭଉଣୀ ବୋଲି କହେ। ଆପଣ କ'ଣ ସାର୍, କୋଉ ଭଉଣୀ କ'ଣ ତା ଭାଇକୁ ବିଷ ଦେଇ ମାରିପାରେ?
ଆୟୁଷ ବାବୁ!
ହଁ ସାର୍, ବଂଶ ରକ୍ଷା କରିବା ପାଇଁ ଈଶ୍ୱର ନାରୀ ଛାତିରେ ଅମୃତ ସୃଷ୍ଟି କରିଛନ୍ତି। ହେଲେ ସେଇ ନାରୀ ବଂଶକୁ ବିଷ ଦେଇ ଶେଷ କରିଦେବ କେମିତି? ସାର୍, ମୋ ସୁହାନୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି ଆୟୁଷ ବାବୁ? ଆପଣଙ୍କ ବୟନ ଉପରେ କୋର୍ଟ କେବେ ସୁହାନୀକୁ ରିଲିଜ କରିପାରିବନି।
ଜାଣିଥିଲି ସାର୍, ଏ କଥା ମୁଁ ବହୁତ ଆଗରୁ ଜାଣିଥିଲି। ଆଉ ସେଇଥିପାଇଁ ସୁହାନୀ ପାଇଁ ମୁଁ କୋର୍ଟରୁ ଆଡଭାନ୍ସ ବେଲ୍ ଅର୍ଡର ଆଣିଛି। ନିଅନ୍ତୁ।
ଆସୁଛି ସୁହାନୀ, କିନ୍ତୁ ଗୋଟେ କଥା ମନେ ରଖିଥିବ, କେବଳ ଆୟୁଷ ବାବୁଙ୍କ ପାଇଁ ତମେ ଆଜି ବଞ୍ଚିଗଲ।
ଆୟୁଷ, ମୁଁ ତମର ଏତେ ବଡ଼ ସର୍ବନାଶ କଲା ପରେ ବି ତମେ ଆଜି ମତେ ଜାମିନ ନେବା ପାଇଁ ଆସିଛ?
ହଁ, ଆୟୁଷ ଭାଇ ତତେ ନିଜ ଘରକୁ ସ୍ତ୍ରୀ ଭାବରେ ରଖିବାକୁ ନେଉନାହାନ୍ତି, ବରଂ ମୁକୁଳେଇ ନେଉଛନ୍ତି ସାହିଲ ଭାଇ ସହ ବାହାଘର କରେଇଦେବାକୁ।
ଆଉ ସାହିଲ ସହ ବାହା ଦେବାକୁ?
ହଁ ସୁହାନୀ, ରଙ୍ଗିଲା ଠାରୁ ମୁଁ ସବୁ କଥା ଶୁଣି ସାରିଛି। ଆଉ ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି, ସାହିଲ ସହ ତମ ବାହାଘର ମୁଁ କରେଇ ଦେବି।
ଏମିତିକି ସାହିଲ ଭାଇ ସହ କଥା ହେଇ ବାହାଘର ଡେଟ୍ଟା ବି ଫାଇନାଲ କରିସାରିଛନ୍ତି।
କିନ୍ତୁ ସୁହାନୀ, ତମକୁ ମୋର ଗୋଟାଏ ରିକ୍ୱେଷ୍ଟ। ଅମିତଟା ତମକୁ ବହୁତ ଭଲ ପାଉଥିଲା। ନୀତି ନିୟମ ଅନୁସାରେ ଶବପୋଡ଼ା ସରିଛି, ହେଲେ ଏଯାଏ ପିତା ଭାତ ଖିଆ ଯାଇନି। ଆଉ ତମେ ଯଦି ତା ପିତା ଭାତ ଟିକେ ମୁହଁରେ ନ ଦବ, ବିଚରାର ଆତ୍ମା ଶାନ୍ତି ପାଇବନି। ଏ ସୁହାନୀ, ଆରେ ସାହିଲ ବିନା ତ ଏତେ ଦିନ ଆମ ଘରେ କଟେଇଲ, ଅନ୍ତତଃ ସୁଧି ସରିବା ଯାଏ ତମେ ଆମ ଘରେ ରହିଯାଅ, ତା ପାଇଁ ଟିକେ ଶୁଦ୍ଧି ହବ। ଆରେ ବିଶ୍ୱାସ କର, ଅମିତର ଶୁଦ୍ଧି ସରିବା ପରେ ମୁଁ ନିଜେ ନେଇ ତମକୁ ସାହିଲ ପାଖରେ ପହଞ୍ଚେଇ ଦେବି। ଆଉ ତମ ବାହାଘର ମୁଁ ସାହିଲ ସହିତ ଖୁବ ଧୁମଧାମରେ କରେଇବି, ଖୁବ ଧୁମଧାମରେ କରେଇବି। ଆଉ ତମ ବାହାଘରରେ ମୁଁ ଖୁବ ଜୋରରେ ନାଚିବି, ହସିବି, ମୁଁ ଛାତି ଫଟାଇ ହସିବି। ଆଉ ହସି ହସି ସାହିଲ ସହ ତମ ବାହାଘର ମୁଁ କରେଇ ଦେବି।
ଅପା, ତୋ ବାହାଘରରେ ମତେ ଗୋଟେ ଦାୟିତ୍ୱ ଦବୁ। ତୋ ବାହାଘର ନିମନ୍ତ୍ରଣ କାର୍ଡ ମୁଁ ବାଣ୍ଟିବି। ଏ ସହରରେ ସମସ୍ତଙ୍କୁ ବାଣ୍ଟି ବାଣ୍ଟି କହିବି, ଏ ଭାଇମାନେ, ଏ ସହରରେ ଗୋଟେ ଅଜବ ପ୍ରକାର ପ୍ରେମ ଚାଲିଛି। ଏ ସହରରେ ଅଜବ ପ୍ରକାର ବାହାଘର ହଉଛି। ଆରେ ବାପୁ ସିନା ଝିଅର ବାହାଘର କରେ, ଭାଇ ସିନା ଭଉଣୀର ବାହାଘର କରେ, ହେଲେ ଏଠି ସ୍ୱାମୀ ସ୍ତ୍ରୀର ବାହାଘର କରୁଛି।